ବୋଉର ହାତ ବାକ୍ସ। ଜଣେ ଗାଁ ଲୋକ ହାତରେ ବାପା ଚିଠି ଦେଇଛନ୍ତି, ବୁଲୁରେ, ଟିକେ ଗାଁକୁ ଆସିବୁ। ତୋର ବୋଉ ଦେହ ଭଲ ନାହିଁ। ତତେ ଜଣେଇବାକୁ ମନା କରୁଥିଲା। ଫୋନରେ କହିଲେ କାଳେ ଶୁଣିଦବ, ତେଣୁ ସନା ହାତରେ ଚିଠି ଦେଲି। ଗାଁ ଡାକ୍ତରଙ୍କୁ ଦେଖାଇଥିଲି, ଔଷଧ ବି ଦେଲି, ହେଲେ କିଛି ଲାଭ ହେଉନି। ଭାବୁଛି ତୁ ଆସିଲେ ଟିକେ କଟକ ନେଇ ଯାଇଥାନ୍ତେ। ମୁଁ ତୋ ବୋଉକୁ ବି କହିଲି, ଚାଲ ବୁଲୁ ପାଖକୁ ନେଇଯିବି। ସେ ରାଜି ହେଉନି। କହୁଛି ମୋର କିଛି ହୋଇନି, କାଇଁ ପିଲାଟାକୁ ହଇରାଣ କରିବି। ଚିଠି ପାଇ ଶୀଘ୍ର ଆସିବୁ। ଇତି ବାପା। ଚିଠିଟା ଡ୍ରରେ ଥୋଇ ଦୀର୍ଘ ନିଃଶ୍ୱାସ ନେଲେ ବୁଲୁ ଓରଫ ସୁରେଶ ମିଶ୍ର, ମେକାନିକାଲ ଇଞ୍ଜିନିୟର। କ'ଣ କରିବି ଏବେ? କାମ ଏତେ ପ୍ରେସର ଯେ ଘରକୁ ଯାଇ ହେଉନି। ବୋଧେ 2 ବର୍ଷ ହେଲା ସେ ଗାଁକୁ ଯାଇନାହାନ୍ତି। ଏବେ ବି କେଉଁ ଯାଇହେବ? ଦେଖିବା, ଫୋନ୍ ଟିକେ କରିବା। ଘରକୁ ଫୋନ୍ ଲଗେଇଲେ ସୁରେଶ। ବାପା ଫୋନ୍ ଉଠାଇଲେ। ସୁରେଶ କହିଲେ, ବାପା, ବୋଉ କ'ଣ ହୋଇଛି? ବୋଉର କ'ଣ ହୋଇଛି? ତମେ ପରା ଡାକ୍ତର ଦେଖାଇଥିଲ? କ'ଣ କହିଲେ ଡାକ୍ତର? କିଛି ସିରିୟସ୍? ବାପା କହିଲେ, ମୁଁ ଜାଣିନିରେ ବୁଲୁ। ସେ ଖାଲି କହିଲେ ଟିକେ କଟକ ବଡ଼ ଡାକ୍ତରଙ୍କୁ ଦେଖାଇବାକୁ। ବୋହୂର ଡାହାଣ ହାତଟା ଗୋଟେ ଫାଳ ଖାଲି ବିନ୍ଧୁଛି। ଯେତେ ଔଷଧ ଖାଇଲା ଭଲ ହେଉନି। ମୁଁ କହିଲି ଚାଲ ପୁଅ ପାଖକୁ ଯିବା, ଶୁଣୁନି। ତୁ ଯଦି ଆସନ୍ତୁ। ହେଇଟି ତୋ ବୋଉ ଆସିଲାଣି, ନେ କଥା ହବୁ। ସେପଟୁ ବୋଉର ସ୍ୱର, ବୁଲୁରେ। ଡାକରେ ମୁଁ କେମିତି କାନ୍ଦ କାନ୍ଦ ହୋଇଗଲି। ନିଜକୁ କଣ୍ଟ୍ରୋଲ କରି କହିଲି, ବୋଉ କେମିତି ଅଛୁ? ହସିଦେଲା ବୋଉ। ମୋର କାଇଁ କ'ଣ ହବ କିରେ? ମୁଁ ତ ଭଲରେ ଅଛି। ତୋ କଥା କହ। ତୋ ଦେହ ଭଲ ଅଛି ତ? ବୋହୂ କେମିତି ଅଛି? ଆଉ ମୋ ବାଳୁଙ୍ଗା ନାତି? ବୋଉର ତ ଏତକ ନିୟମିତ ପ୍ରଶ୍ନ। ସୁରେଶ କହିଲେ, ଆମର ସବୁ ଭଲ। ତୋ କଥା କହ। ବାପା କହୁଥିଲେ। ସେତିକିରେ କଥା କାଟିଦେଲା ବୋଉ। ଚୋପା କହୁଥିଲେ ତୋ ବାପା। ଆରେ ମୋର କାଇଁ କ'ଣ ହବ? ଟିକେ କାମ ଅଧିକା କରିଦେଲି ତ ହାତଟା ବିନ୍ଧୁଥିଲା। ଏବେ ଭଲ ଅଛି ମ। ତୁ ତାଙ୍କ କଥା ଶୁଣି ବ୍ୟସ୍ତ ହଅନା। ତିଳକୁ ତାଳ କରିବା ତାଙ୍କର ଅଭ୍ୟାସ। ପାଗଳ ଲୋକ। ତୁ ଖାଇପିଇ ସୁସ୍ଥ ରହ। ଦେହପା ଜଗି ଚଳିବୁ ଧନ। ବ୍ୟସ୍ତ ହୋଇ ଆସିବା ଦରକାର ନାହିଁ। ତୋ କାମରେ ମନ ଦେ। ବାପାଙ୍କ କଥା ଜମା ଶୁଣୁନା। ହଉ ରଖିଲି ଧନ, କେତେ କାମ ପଡ଼ିଛି ମୋର। କ'ଣ ହେଲେ ମୁଁ ତତେ କହିବି ମ। ଆରେ ତତେ ନ କହି କହିବି କାହାକୁ? ହେଲା ରଖୁଛି। ସୁରେଶ କିଛି କହିବା ପୂର୍ବରୁ ଫୋନ୍ କାଟିଦେଲା ବୋଉ। ସୁରେଶ ନିଜକୁ ବହୁତ ହାଲକା ମନେକଲା। ଆଉ ଭାବିଲା, ଯାହା ହେଉ ବୋଉ ବଞ୍ଚେଇଦେଲା। ନହେଲେ ଏବେ 2 ଦିନ ଛୁଟି ନେଇ ଗାଁକୁ ଯିବାକୁ ପଡ଼ିଥାନ୍ତା। ଏ ବାପା ବି ନା ଭାରି ଅତଚ୍ଛା ଲୋକ। ଅଫିସ କାମ ସାରି ଘରକୁ ଫେରିଲେ ସୁରେଶ ଆରାମରେ ଖାଇପିଇ ଶୋଇଗଲେ। ସକାଳୁ ପୁଣି ସେହି ବ୍ୟସ୍ତବହୁଳ ଜୀବନ। ବାପା ବୋଉଙ୍କୁ ମନେ ପକାଇବାକୁ ବି ସମୟ ନାହିଁ। ଦିନସାରା ଅଫିସ, ଘରକୁ ଫେରୁ ଫେରୁ ସନ୍ଧ୍ୟା 7ଟା। ଟିଫିନ୍ ଟିକେ କରିଦେଇ ମୋବାଇଲରେ ନିଜକୁ ବିଜି ରଖ। ହ୍ୱାଟ୍ସଆପ୍ ଏବଂ ଫେସବୁକରେ ସାଙ୍ଗ ପ୍ରବଳ। ସମସ୍ତଙ୍କୁ ମେସେଜ, ଭିଡ଼ିଓ ଇତ୍ୟାଦିରେ ଉତ୍ତର ଦିଅ। ଏଗୁଡ଼ା ଫର୍ମାଲିଟି କରିବାକୁ ତ ପଡ଼ିବ। ଏତେ ବ୍ୟସ୍ତତା ଭିତରେ ବାପା ବୋଉ କୁଆଡ଼େ ହଜି ଯାଇଥାନ୍ତି। ଫୋନ୍ କରିବି ମନେ ପଡ଼ିଲା ବେଳକୁ ରାତି ଅନେକ ହୋଇଯାଇଥାଏ। ହଉ କାଲି କରିବି ବୋଲି ନିଜକୁ ପ୍ରତିଶ୍ରୁତି ଦେଇ ଖାଇପିଇ ଶୋଇଯାଅ। ସକାଳୁ ପୁଣି ସେହି ଚିରାଚରିତ କାର୍ଯ୍ୟବ୍ୟସ୍ତତା। ସବୁ ହୁଏ କିନ୍ତୁ ସେଇ କାଲିଟା ହିଁ ଆସେନି। ସୁରେଶ ବାବୁ ଘରକୁ ଫୋନ୍ କରିବେ ଭାବି ଚାରିଦିନ କଟିଗଲା। ପଞ୍ଚମ ଦିନ ଅଫିସରେ ବସିଛନ୍ତି, ଫୋନ୍ ଆସିଲା। ବାପା କରିଥିଲେ। କେମିତି ଗୋଟେ ଥରିଲା କଣ୍ଠ। ତାଙ୍କ ସ୍ୱର ଯେମିତି କେଉଁ ଗଭୀରରୁ ଆସୁଥିଲା। କିଛି ଅନିଷ୍ଟର ଆଶଙ୍କାରେ ଶିହରି ଉଠିଲା ସୁରେଶ। ଡରି ଡରି ପଚାରିଲେ, ହଁ ବାପା କୁହ, କ'ଣ ହେଲା? ବାପା କିଛି କହୁ ନଥିଲେ। ଉତ୍କଣ୍ଠା ବଢ଼ି ଚାଲିଥାଏ ସୁରେଶଙ୍କର। ବାପା କୁହ, ବୋଉ କଷ୍ଟରେ ବାପା ଖାଲି ଏତିକି କହିଲେ, ତୋ ବୋଉ ଚାଲିଗଲା। ଜଲଦି ଆସି ପହଞ୍ଚିବୁ। ସ୍ତବ୍ଧ ହୋଇଗଲେ ସୁରେଶ। କାରଣ ଏମିତି ଖବରଟେ ଯେ ବୋଉକୁ ନେଇ ସେ କେବେ ବି ଆଶା କରି ନଥିଲେ। ଅଫିସରେ ଛୁଟି ଦରଖାସ୍ତଟା ଥୋଇଦେଇ ଘରକୁ ଆସିଲେ ଓ ସଙ୍ଗେ ସଙ୍ଗେ ସ୍ତ୍ରୀ ଓ ପୁଅଙ୍କୁ ଧରି ଗାଁକୁ ବାହାରିଲେ। ଛାତି ଭିତରେ କୋହ ରହି ବୋଉର ଇନୋସେଣ୍ଟ ମୁହଁଟା ଆଖି ଆଗରେ ନାଚି ଯାଉଥାଏ। ତାର ସେହି ବୋକାମି ପ୍ରଶ୍ନ, ସୁରେଶଙ୍କ ପାଇଁ ତାଙ୍କର ବ୍ୟସ୍ତତା ତାଙ୍କୁ କଲବଲ କରିପକାଉଥାଏ। ଇସ୍, କ'ଣ କଲେ ସୁରେଶ? ବୋଉ ଏତେ ବେମାର ଥିଲା, ତା ମିଛ ବାହାନାକୁ ସେ ସତ ମଣିଲେ। ଥରେ ଦେଖି ଆସି ନଥାନ୍ତେ ହୁଏତ? କି କୁଳାଙ୍ଗାର ପୁଅ ସେ! ନୀରବରେ ଲୁହ ଝରଉଥିଲେ ସୁରେଶ। ମିଛ ହେଉ ବା ସତ, ମୋ ବୋଉ ଦେହ ଖରାପ ଶୁଣିଥିଲେ ବୋଉ କ'ଣ ଚୁପ୍ ହୋଇ ମୋ ଭଳି ରହି ଯାଇଥାନ୍ତା? ମନେ ପଡ଼ୁଛି ବାପାଙ୍କଠୁ ଲୁଚେଇ ସଞ୍ଚିଥିବା ପଇସା, ଯାହା ସେ ଖର୍ଚ୍ଚ ନକରି ମୋତେ ଦିଏ। ସିଏ ପୁଣି ବେଶୀ ନୁହେଁ, 10-20 ଟଙ୍କା ବା 50-100 ଟଙ୍କା। ମୁଣ୍ଡିଆ ମାରି ଘରୁ ହଷ୍ଟେଲକୁ ଆସିଲା ବେଳେ ବାପାଙ୍କୁ ଲୁଚେଇ ସେ ମୋ ପକେଟରେ ପୂରେଇ ଦିଏ। କହେ, ରଖିଥା, କ'ଣ ଖାଇଦବୁ। ମୁଁ ହସିଦିଏ। କିନ୍ତୁ ବାପାଙ୍କର ହଜାର ହଜାର ଟଙ୍କା ଆଗରେ ମୋ ବୋଉର ସେ 10-20 ଟଙ୍କା ମୋତେ ଲକ୍ଷେ ଟଙ୍କାର ଉଷ୍ମତା ଦିଏ। ଏମିତି ଭାବିବା ଭିତରେ ଘରେ ପହଞ୍ଚିଲେ ସୁରେଶ। ତାଙ୍କୁ ଦେଖି ସମସ୍ତେ ଆହୁରି ଜୋରରେ କାନ୍ଦି ଉଠିଲେ। ବୋଉଙ୍କୁ ଚାହିଁଲେ ସୁରେଶ। ସେ ଶୋଇଥାନ୍ତା, ମୁହଁରେ ସେଇ ନିର୍ଲିପ୍ତ ହସ। ବାପା ଆସି ସୁରେଶଙ୍କ କାନ୍ଧରେ ହାତ ଥୋଇଲେ, ଚାଲ, ସନ୍ଧ୍ୟା ହେଲାଣି, କାମ ସାରିବା। ବୋଉଙ୍କୁ ଅନ୍ତିମ ବିଦାୟ ଦେଇ ଫେରିଲା ସୁରେଶ। ଘରେ କେମିତି ଗୋଟେ ଅଖଣ୍ଡ ନୀରବତା ରାଜୁତି କରୁଛି। ତଳକୁ ମୁହଁ ପୋତି ବସିଛନ୍ତି ବାପା। ସବୁଆଡ଼ ଶୂନଶାନ, କେବଳ ଶୁଭୁଥାଏ ସବୁଆଡ଼େ ବୋଉର ହାତ ଚୁଡ଼ି ଶବ୍ଦ। ସବୁଆଡ଼ୁ ଖାଲି ବୁଲୁରେ, ଧନରେ, ବାପରେ ଡାକ। ବୋଉର ସ୍ମୃତି ଖାଲି ତାଙ୍କୁ କଲବଲ କରିପକାଉଥାଏ। ବୋଉର ଶୋଇବା ଘରକୁ ଗଲେ ସୁରେଶ। ଶେଯରେ ହାତ ବୁଲେଇଲେ। ଶେଯରେ ଟିକେ ଗଡ଼ିପଡ଼ିଲେ। ଆଃ, କି ଶାନ୍ତି! ସେଇ ସ୍ପର୍ଶ ବୋଉର କୋଳ ପରି ଉଷୁମ ଓ ନିରାପଦ। ହଠାତ୍ ତାଙ୍କ ଆଖି ପଡ଼ିଲା ବୋଉର ହାତବାକ୍ସ ଉପରେ। ପାଖକୁ ଗଲେ ସୁରେଶ। ଟିକେ ଆଉଁସିଲେ। ଆହା, ବୋଉ ମୋର କେତେ ଭଲ ପାଉଥିଲା ତାର ଏଇ ବାକ୍ସଟିକୁ। କିନ୍ତୁ କ'ଣ ଅଛି ତା ଭିତରେ? ସୁରେଶ ଦେଖିଛନ୍ତି ପ୍ରାୟ ବୋଉ ସେ ବାକ୍ସଟିକୁ ଖୋଲି ବସିଥାଏ। କ'ଣ କରୁଥାଏ କେଜାଣି? କାହାକୁ ଦେଖିଲେ ଲୁଚେଇ ଦିଏ। ବୋଉର ତ ଏ ଅନୁପସ୍ଥିତିରେ ବୋଉର ଏ ବାକ୍ସଟା ଦେଖିବାକୁ ଇଚ୍ଛା ହେଲା ସୁରେଶଙ୍କର। ସେ ଜାଣିଥିଲେ ବୋଉ ତା ଚାବିଟି ସବୁବେଳେ ତକିଆ ତଳେ ହିଁ ରଖେ। ଚାବିଟି ଆଣି ବାକ୍ସଟିକୁ ଖୋଲିଲେ ସୁରେଶ। ତା ଭିତରେ ଥିବା ଜିନିଷ ସବୁକୁ ଦେଖି କାନ୍ଦି ଉଠିଲେ ସୁରେଶ। ସେଥିରେ ଥିଲା ସୁରେଶଙ୍କର ପିଲାଦିନର ଫଟୋ, ତାଙ୍କ ପିଲାଦିନର ଡ୍ରେସ୍, ପିଲାଦିନର ଗୋଟିଏ ସ୍ୱେଟର ଯାହା ବୋଉ ନିଜେ ବୁଣିଥିଲା, କିଛି ଖେଳନା, ବାପାଙ୍କ ସାଥିରେ ଗୋଟିଏ ଜଏଣ୍ଟ ଫଟୋ, ତା ବାହାଘର ଶାଢ଼ୀ ଏବଂ ସୁରେଶଙ୍କର ସ୍କୁଲ ବେଳର ଗୋଟିଏ ଟିଫିନ୍ ବକ୍ସ, ଯାହାକି ଟିକେ ଓଜନିଆ ଲାଗୁଥିଲା। କ'ଣ ଅଛି ଭାବି ଖୋଲିଲେ ସୁରେଶ।
ସେଥିରେ ଥିଲା କିଛି ରେଜା ପଇସା, କିଛି ଟଙ୍କା ଆଉ ଗୋଟିଏ ଚିଠି। ଚିଠିଟି ଖୋଲିଲେ ସୁରେଶ। ଲେଖାଥିଲା, ବୁଲୁରେ, ମୋ ଅନ୍ତେ ତୁ ମୋ ବାକ୍ସ ଖୋଲିବୁ ବୋଲି ମୁଁ ଜାଣିଥିଲି। କାନ୍ଦୁଚୁ କିରେ ଧନ? ଥାଉ କାନ୍ଦେନା। ପାଗଳାଟା। ବୋଉ କ'ଣ ସାରା ଜୀବନ ବଞ୍ଚିଥାନ୍ତା? ମୋ ଦେହ ଖରାପ ଥିଲା, ମୁଁ ଜାଣିଥିଲି। ମୋତେ କ'ଣ ରୋଗ ହୋଇଛି ମୁଁ ଜାଣିଥିଲି। ମୁଁ ଆଉ ବଞ୍ଚିବିନି ତା' ବି ମଧ୍ୟ ମୁଁ ଜାଣିଥିଲି। ତତେ କହିଥିଲେ ତୁ ଅଯଥା ଗୁଡ଼ାଏ ଖର୍ଚ୍ଚାନ୍ତ ହୋଇଥାନ୍ତୁ। ମୋ ପାଇଁ ହନ୍ତସନ୍ତ ହୋଇ ନିଜ ଦେହ ବି ଖରାପ କରିଥାନ୍ତୁ। କିନ୍ତୁ ଲାଭ ତ କିଛି ନଥିଲା ନା। ଆଉ ବଞ୍ଚିକି କ'ଣ କରିଥାନ୍ତି? ତୋ ହସ ଖୁସିରେ ସଂସାର ଦେଖିଦେଲି, ସେତିକି ଯଥେଷ୍ଟ। ଖାଲି ଦୁଃଖ ଲାଗୁଛି ତୋ ବାପା ଏକୁଟିଆ ହୋଇଗଲେ। ମୋ ବିନା ଚଳିବାର ଅଭ୍ୟାସ ତାଙ୍କର ନାହିଁ। ତତେ ମୋ ରାଣ ବୁଲୁ, ତୋ ବାପାଙ୍କୁ ଅସହାୟ କରି ଯିବୁନି। ତୋ ଛଡ଼ା ତାଙ୍କର ଆଉ କିଏ ଅଛି କହତ? ହଁ, ଆଉ ଗୋଟିଏ କଥା ଧନରେ, ଏ ଡବାରେ ତୋ ପାଇଁ କିଛି ପଇସା ସଞ୍ଚିଥିଲି। ତୁ କେବେଠୁ ଆଉ ଗାଁକୁ ଆସୁନୁ। ସେ ପଇସାତକ ନେଇ ଯିବୁ, କ'ଣ କରିକି ଖାଇଦେବୁ। ମନ ଦୁଃଖ କରିବୁନି। ତୁ ପରା ମୋ ବଡ଼ ହେଲୁଣି। ହଉ ରଖୁଛି, ହାତଟା ବିନ୍ଧୁଛି, ଲେଖିପାରୁନି। ଭଗବାନ ତତେ ଦୀର୍ଘାୟୁ କରନ୍ତୁ। ଇତି ତୋର ବୋଉ। ପଇସାତକ ଛାତିରେ ଚାପିଧରି କଇଁ କଇଁ କାନ୍ଦିଉଠିଲେ ସୁରେଶ। ହଠାତ୍ ନିଜ କାନ୍ଧରେ କାହାର ଶୀତଳ ସ୍ପର୍ଶ। ଅନାୟାସରେ ସୁରେଶଙ୍କ ପାଟିରୁ ବାହାରିପଡ଼ିଲା, ବୋଉ। ବୁଲି ଚାହିଁଲା ସୁରେଶ। ବାପା ଠିଆ ହୋଇଥିଲେ। କହିଲେ, ଆଜି ବି ତୋ ବୋଉ ତତେ ଲୁଚେଇକି ପଇସା ଦଉ ନଥିଲା, ମୁଁ ଜାଣିଛି। ବାପାଙ୍କୁ ଜାବୁଡ଼ି ଧରି ଖୁବ୍ ଜୋରରେ କାନ୍ଦି ଉଠିଲେ ସୁରେଶ। ଆଉ ସେମିତି ମୁକୁଳା ପଡ଼ିଥିଲା ବୋଉର ହାତ ବାକ୍ସ।